କର୍ମ ମୋର ଭାଗ୍ୟ, କର୍ମ ଭଗବାନ, କର୍ମ ମୋ ବଞ୍ଚିବା ରାହା। କର୍ମ ଘେନି ଜୀବ ଭୋଗେ କର୍ମଫଳ, କର୍ମରେ ବହୁଛି ବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ କାହାଣୀ କହିବାକୁ ଯାଉଛି। କାହାଣୀଟି ଗୋଟିଏ ଗାଁର। ଏକଦା ଇନ୍ଦ୍ର ଦେବତା ସେଇ ଗାଁରେ ରହୁଥିବା କୃଷକମାନଙ୍କର କୌଣସି ଏକ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ଥିଲେ। ସେଥିପାଇଁ ସେ କ୍ରୋଧ ହୋଇ କୃଷକମାନଙ୍କୁ କହିଲେ, ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏହି ଗାଁରେ କୌଣସି ଫସଲ ହୋଇପାରିବ ନାହିଁ, କାରଣ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଏହି ଗାଁରେ ବର୍ଷା ଜମା ହେବ ନାହିଁ। ଏ କଥା ଜାଣିଲା ପରେ କୃଷକମାନଙ୍କ ମଧ୍ୟରେ ହାହାକାର ଖେଳିଗଲା। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ, ସମସ୍ତଙ୍କର ମୁଖମଣ୍ଡଳ ମଳିନ ପଡ଼ିଗଲା। ପୁଣି ଥରେ ସେମାନେ ଭଗବାନ ଇନ୍ଦ୍ରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ସେମାନେ ଚେଷ୍ଟା କଲେ। ଭଗବାନ ଇନ୍ଦ୍ର ପୁଣି ଥରେ ପ୍ରକଟ ହେଲେ। କୃଷକମାନଙ୍କର ଏହି କାକୁତି ବିନତି ଶୁଣି ସେ କହିଲେ, ମୁଁ ତ ଆଉ କିଛି କରିପାରିବି ନାହିଁ, କିନ୍ତୁ ଗୋଟେ ଉପାୟ କହିବି। ଯେଉଁଦିନ ଭଗବାନ ଶିବ ନିଜର ଡମ୍ବୁର ବଜେଇବେ, ସେଇ କ୍ଷଣ ସେଇ ମୁହୂର୍ତ୍ତରେ ତୁମ ଗାଁରେ ପୁଣି ଥରେ ବର୍ଷା ହେବ। କିନ୍ତୁ ଏଥିପାଇଁ ତୁମମାନଙ୍କୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଏହି କଥା କହି ଇନ୍ଦ୍ରଦେବ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଯାଇ ପହଞ୍ଚିଲେ ମହାଦେବଙ୍କ ନିକଟରେ। ସେ ମହାଦେବଙ୍କୁ କହିଲେ, ପ୍ରଭୁ, ଗାଁର କୃଷକମାନଙ୍କର କାର୍ଯ୍ୟକଳାପରେ ମୁଁ ଅସନ୍ତୁଷ୍ଟ, ସେମାନଙ୍କର କାର୍ଯ୍ୟରେ ମୁଁ ନାରାଜ ଅଛି। ସେଥିପାଇଁ କ୍ରୋଧରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ବୋଲି ମୁଁ କହିଛି। ତେଣୁ ଆପଣଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ଆପଣ 12 ବର୍ଷ ପର୍ଯ୍ୟନ୍ତ ଡମ୍ବୁରୁ ବଜାଇବେ ନାହିଁ। ସେପଟେ ଗାଁର କୃଷକମାନେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଲେ। ବହୁତ ପୂଜା ଅର୍ଚ୍ଚନା ପରେ ଶେଷରେ ଭଗବାନ ଶିବ ସେମାନଙ୍କୁ ଦର୍ଶନ ଦେଲେ। ସେମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଆପଣ କିଛି କରନ୍ତୁ। ଭଗବାନ ଇନ୍ଦ୍ର ଆମ ଉପରେ କ୍ରୋଧିତ ଅଛନ୍ତି, ସେଥିପାଇଁ ଅଭିଶାପ ଦେଇଛନ୍ତି ଆମ ଗାଁରେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ। ଏକଥା ଶୁଣିଲା ପରେ ମହାଦେବ କହିଲେ, ଏବେ ତ ତମ ଗାଁରେ 12 ବର୍ଷ ପରେ ହିଁ ମୋ ଡମ୍ବୁରୁ ବାଜିବ। ଭଗବାନ ଶିବଙ୍କ ଠାରୁ ଏହି କଥା ଶୁଣିଲା ପରେ ଗାଁର ସମସ୍ତ କୃଷକଙ୍କ ମଧ୍ୟରେ ନିରାଶ ଭାବ ଖେଳି ଯାଇଥିଲା। ସେମାନେ ଜାଣିସାରିଥିଲେ ଯେ ଆଗାମୀ 12 ବର୍ଷ ମଧ୍ୟରେ କିଛି ହେବାର ନାହିଁ। ତେଣୁ ସେମାନେ ମନ ଦୁଃଖରେ ନିଜ ନିଜ ଘରକୁ ଫେରିଲେ। ସେମାନେ କର୍ମଧନ୍ଦା ସବୁ ଛାଡ଼ି ଦେଇଥିଲେ। ସେମାନେ ଜାଣିସାରିଥିଲେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ଯଦି ବର୍ଷା ହେବନି, ତାହେଲେ ଚାଷ କରିବାର ମାନେ କ'ଣ ଅଛି? ଫସଲ ତ ହେବନି, ଆମେ ଚାଷ କେମିତି କରିବା? କିନ୍ତୁ ଗାଁର ଜଣେ କୃଷକ ଥାଏ। ସେ ପ୍ରତିଦିନ ନିଜର ହଳକୁ ଜୋଖି ବିଲକୁ ଧରିଯାଏ। ସେଠି ସେ ଚାଷ କରେ। ଚାଷ କରିବାର ସମସ୍ତ କାର୍ଯ୍ୟ ସେ ସେଠାରେ କରେ। ଏକଥା ଜାଣିଲା ପରେ ଗାଁର ଲୋକମାନେ ତାକୁ ଥଟ୍ଟା ମଜାରେ ବିଭିନ୍ନ କଥା କହିଲେ। କହିଲେ, 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, ତୁ ହଳ କରୁଛୁ କାହିଁକି? ଚାଷର ବିଭିନ୍ନ ପଦ୍ଧତି କାହିଁକି କରୁଛୁ? ଏଥିରେ ତୋର କ'ଣ ଲାଭ ହେବ? ଏକଥା ଶୁଣିଲା ପରେ କୃଷକ ଜଣକ ଅନ୍ୟମାନଙ୍କୁ କହିଲା, ମୁଁ ଏଇଥିପାଇଁ ହଳ କରୁଛି, ମୁଁ ଏଇଥିପାଇଁ ଚାଷର ସମସ୍ତ ପଦ୍ଧତି କରୁଛି, କାଳେ ମୁଁ ଭୁଲି ନଯାଏ ଯେ ଚାଷ କେମିତି ହୁଏ। ଯଦି ମୁଁ 12 ବର୍ଷ ପର୍ଯ୍ୟନ୍ତ ଚାଷ ନ କରିବି, ହଳ ନ କରିବି, ତାହେଲେ ହୁଏତ ମୁଁ 12 ବର୍ଷ ପରେ ଏ ଚାଷ କରିବାର ପଦ୍ଧତି କୌଶଳ ସବୁ ଭୁଲି ଯାଇଥିବି। ମୋର ଏଇ ଯେଉଁ ବଳଦମାନେ ଅଛନ୍ତି, ଏମାନେ ମଧ୍ୟ ଚାଷ ଓ ହଳ ଏ ସମସ୍ତ କଥା ମଧ୍ୟ ଏମାନେ ମଧ୍ୟ ଭୁଲି ଯାଇଥିବେ। ମୁଁ ଜାଣିଛି ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, କିନ୍ତୁ କାଳେ ମୁଁ ମୋର କର୍ମଧନ୍ଦା, ମୋର କର୍ମ କରିବାର କୌଶଳ ଏସବୁ ଭୁଲିଯିବି, ସେଇଥିପାଇଁ ମୁଁ ବିଲକୁ ହଳ ଧରିଯାଏ। ଏହିଭଳି ଘଟଣା ପ୍ରତିଦିନ ହେବାକୁ ଲାଗିଲା। ଲୋକମାନେ ତାକୁ ବିଭିନ୍ନ କଥା କହୁଥିଲେ, କିନ୍ତୁ ସେ ତାର କର୍ମକୁ ଆଦରି ତାର କର୍ମଧନ୍ଦାକୁ ସେ ଭୁଲି ନଥିଲା। ପ୍ରତିଦିନ ସେ କର୍ମଧନ୍ଦାରେ ଲାଗି ରହୁଥିଲା। ଏକଥା ଜାଣିଲା ପରେ ଦେବୀ ପାର୍ବତୀ ମହାଦେବ ଶିବଙ୍କୁ ପଚାରିଲେ, ପ୍ରଭୁ, ସେଇ ଲୋକଟି ଯେପରି ତାର କର୍ମଧନ୍ଦାକୁ ସେ ଜାଣିଛି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ତଥାପି ତାର କର୍ମକୁ କାଳେ ଭୁଲିଯିବ ଭାବି ସେ ତାର କର୍ମକ୍ଷେତ୍ରରେ ଲାଗି ରହିଛି। ପ୍ରଭୁ, ମୋର ତ ଡର ଲାଗୁଛି, ଆପଣ ଯଦି 12 ବର୍ଷ ପର୍ଯ୍ୟନ୍ତ ଡମ୍ବୁରୁ ନ ବଜାଇବେ, ତାହେଲେ କାଳେ ଆପଣ ମଧ୍ୟ ଡମ୍ବୁରୁ ବଜାଇବା ଭୁଲିଯିବେ।
ଆଉ ଆପଣ ଡମ୍ବୁରୁ ମଧ୍ୟ କାଳେ ବାଜି ନପାରେ। ଏ କଥା ଶୁଣିଲା ପରେ ମହାଦେବ ଚମକି ପଡ଼ିଲେ ଏବଂ ସଙ୍ଗେ ସଙ୍ଗେ ସେ କାଳେ ଡମ୍ବୁରୁ କାଳେ ନ ବାଜିବ ଭାବି ସେ ବଜାଇବାକୁ ଲାଗିଲେ। ଡମ୍ବୁରୁ ବାଜିବା କ୍ଷଣି ବର୍ଷା ହେବାକୁ ଲାଗିଲା। ଗାଁର ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଆତ୍ମବିଭୋର ମଧ୍ୟ ହୋଇଗଲେ। ଚାରିଆଡ଼େ ବର୍ଷା, ଏଥର ଚାଷ କରିବାରେ ସେମାନେ ଲାଗି ପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଏହି କାରଣରୁ ଆମକୁ ଏହି ଶିକ୍ଷା ମିଳେ ଯେ ଆମେ ଆମର କର୍ମକୁ କେବେ ଭୁଲିବା ନାହିଁ। କର୍ମକ୍ଷେତ୍ରରେ ସବୁବେଳେ ଆଗକୁ ଯିବା, ପରିଶ୍ରମ କରିବା, ଅଭ୍ୟାସ ଜାରି ରଖିବା। ତେଣିକି ଫଳ ଯାହା ହେଉନା କାହିଁକି, ଆମେ ଆମର କର୍ମକ୍ଷେତ୍ରରେ ଲାଗି ରହିବା। ଆମେ ଆମର ଚେଷ୍ଟାକୁ ସବୁବେଳେ ବଳବତ୍ତର ରଖିବା ଉଚିତ। ତାହେଲେ ଦିନେ ନା ଦିନେ ଡମ୍ବୁରୁ ନିଶ୍ଚୟ ବାଜିବ ଆଉ ପ୍ରଭୁ ଆମର ନିଶ୍ଚୟ ଶୁଣିବେ। ନିରାଶ ମନରେ ଆଶା ନିଶ୍ଚୟ ସଞ୍ଚାର ହେବ। ଆପଣମାନେ ଶୁଣୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।